ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ତ ଏଇ ତ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଆଜି କେଉଁ ମେକଅପ୍ ଲୁକ୍ କ୍ରିଏଟ୍ କରିବି ବୋଲି। ହଁ, ଆଜି ଗୋଟେ ମୁଁ ଦାଣ୍ଡିଆ ନାଇଟ୍ର ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ତ ଚାଲନ୍ତୁ ମାନେ ଷ୍ଟାର୍ଟ କରିବା ହିଁ ମେକଅପ୍। ତ ଏଇଠି ମୁଁ ତ ଭିଡ଼ିଓରେ ତ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି, ଏବେ ମୁଁ କହୁଛି। ତ ସମସ୍ତେ ପ୍ରଥମେ ପ୍ରାଇମର୍ ଲଗେଇବେ, ସମସ୍ତେ ଜାଣିଥିବେ, ଅଧିକ ଏକ୍ସଟ୍ରା ବି ମୁଁ କ'ଣ କହିବି। ତ ପ୍ରାଇମର୍ ଲଗେଇବେ। ତ ଏଇଠି ମୁଁ ଇନସାଇଟ୍ର ପ୍ରାଇମର୍ ୟୁଜ୍ କରିଥିଲି। ଆଉ ତାପରେ ଏଇଠି ପ୍ରାଇମର୍ ଲଗେଇ ସାରିଲା ପରେ ମୁଁ ମେବିଲିନ୍ର ଫିଟ୍ମି ଫାଉଣ୍ଡେସନ୍ ୟୁଜ୍ କରିଥିଲି, ସେଡ୍ ନମ୍ବର 128। ଆଉ ହଁ, ଯେତେବେଳେ ବି ଫାଉଣ୍ଡେସନ୍ ଲଗାଉଛନ୍ତି, ନେକ୍ରେ ଲଗାଇବା ପାଇଁ କେବେ ବି ଭୁଲିବେନି, କାହିଁକି ନା ଫେସ୍ ଗୋଟେ ପ୍ରକାର ଆଉ ନେକ୍ ଆଉ ଗୋଟେ ପ୍ରକାର ଦେଖାଯିବ। ତ ସମସ୍ତେ ନେକ୍ରେ ବି ଲଗେଇବେ। ଆଉ ଏଇଠି ମୁଁ କନସିଲର୍ ଲଗେଇନି, କାହିଁକି ନା ମୋର ଏତେ ଡାର୍କ ସର୍କଲ୍ ହେରିକା ନାହିଁ। ତ ଯେଉଁମାନଙ୍କର ଅଛି, ସେମାନେ ଚାହିଁଲେ ଲଗେଇ ପାରିବେ, ଆଉ ଯେଉଁମାନଙ୍କର ନାହିଁ ବି, ସେମାନେ ବି ଚାହିଁଲେ ଲଗେଇ ପାରିବେ। କିନ୍ତୁ ଏଇଟା ମୋର ଇଚ୍ଛା ହେଲାନି, ତ ଏଇଟାକୁ ମୁଁ ସ୍କିପ୍ କରିଦେଇଛି। ତାପରେ ଏଇଠି ମୁଁ ମେବିଲିନ୍ର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଥିଲି। ତ ଯେଉଁମାନେ ଚାହିଁବେ, ଅଲଗା ବ୍ରାଣ୍ଡର ବି କମ୍ପାକ୍ଟ ପାଉଡ଼ର ୟୁଜ୍ କରିପାରିବେ। ତ ଏଇଠି ସିଧା ମୁଁ ଆଇସ୍ୟାଡ଼ୋ ଆଡ଼କୁ ପଳେଇଲି। ତ ସ୍ୟାଡ଼ୋ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଇନସାଇଟ୍ର ନେଇଥିଲି, ଗୋଟେ ନ୍ୟୁଡ୍ କଲର୍ ଆଗ ମୁଁ ଲଗେଇଲି। ତାପରେ ଏଇଠି ସୁଇସ୍ ବିୟୁଟିର ମୁଁ ସେ ଯେଉଁ ବ୍ଲୁ ଆଉ ଯେଉଁ ମାନେ ମୁଁ ଯେଉଁଟା ଦେଖେଇଲି, ସମସ୍ତେ ଦେଖିଥିବେ, ଦୁଇଟା ବ୍ଲୁ ମିକ୍ସ କରିକି ଲଗେଇଛି। ଆଉ ହଁ, ଆଇବ୍ରୋ ଏଇଠି ଆକ୍ଚୁଆଲି ମୁଁ ବ୍ଲୁ ହେଭେନ୍ର ୟୁଜ୍ କରିଛି, କିନ୍ତୁ ନର୍ମାଲି ମୋର ଆଇବ୍ରୋଟା ଆକ୍ଚୁଆଲି ଏଲ୍ଫର ଯେଉଁ ବ୍ରାଣ୍ଡ ଅଛି, ସେଇଟା ମୋତେ ବହୁତ ପସନ୍ଦ। କିନ୍ତୁ ଏଇଠି ମୁଁ ବ୍ଲୁ ହେଭେନ୍ ଲଗେଇଥିଲି। କିନ୍ତୁ ମେକଅପ୍ରେ ମୋ ଜାଣିବାରେ ସବୁଠୁ ମେନ୍ ହେଉଛି ଆଇବ୍ରୋ। ଆଇବ୍ରୋ ଆକ୍ଚୁଆଲି ମାନେ ପୁରା ଠିକ୍ସେ ଲଗେଇଲେ ମେକଅପ୍ଟା ମୋତେ ଲାଗେ ବହୁତ ଭଲ ଦେଖା ହୁଏ ବୋଲି। ତ ତାପରେ ଏଇଠି ମୁଁ ଲାକ୍ମିର ଗୋଟେ ବ୍ଲୁ କଲର୍ର ନେଇଥିଲି। ଯେହେତୁ ମୋର ଡ୍ରେସ୍ ବି ବ୍ଲୁ କଲର୍ ଅଛି, ତ ତେଣୁ କରିକି ମୁଁ ବ୍ଲୁ କଲର୍ର ଗୋଟେ ଆଇଲାଇନର୍ ଲଗେଇଥିଲି, ସେଇଟା ହେଉଛି ଲାକ୍ମିର। ଆଉ ସମସ୍ତେ କେମିତି କ'ଣ ମେକଅପ୍ ନେଉଛନ୍ତି ଦାଣ୍ଡିଆ ନାଇଟ୍ରେ, ସେଇଟା ମୋତେ ସମସ୍ତେ କହିବେ। ତ ଏଇଟା ମୋର ଫାର୍ଷ୍ଟ ଗୋଟେ ଦାଣ୍ଡିଆ ନାଇଟ୍ ପାଇଁ ମୁଁ ମେକଅପ୍ ନେଇଛି। ସମସ୍ତେ କହିବେ ମୋ ଡ୍ରେସ୍ କେମିତି ଦେଖାହେଉଛି, ଆଉ ମୋ ମେକଅପ୍ ତ ଲାଷ୍ଟକୁ ଦେଖି ସମସ୍ତେ କହିବେ। ତ ଏଇଠି ହାଇଲାଇଟର୍ ତ ମୁଁ ୟୁଜ୍ କରୁଛି ସେଇ ମେବିଲିନ୍ର। ଆଉ ହାଇଲାଇଟର୍ଟା ହେଉଛି ଆକ୍ଚୁଆଲି ମାନେ ମେକଅପ୍ର ଗୋଟେ ବହୁତ ଭଲ ପାର୍ଟ କହିବାକୁ ଗଲେ ଚଳେ, କାହିଁକିନା ବିନା ହାଇଲାଇଟର୍ରେ ମାନେ ମେକଅପ୍ ହିଁ କହିବାକୁ ଗଲେ ପୁରା ଅଧୁରା। ମାନେ ହାଇଲାଇଟର୍ ଲଗେଇ ମାନେ ଯାହା ବି ହେଲେ ବହୁତ ଗର୍ଜିୟସ୍ ଲାଗେ। ଆଉ ହାଇଲାଇଟର୍ ହେଉଛି ମାନେ ବହୁତ ମାନେ ମୋର ତ ଖାସ କରି ମୋତେ ବହୁତ ବଢ଼ିଆ ଲାଗେ। ଆଉ ହଁ, ଯେଉଁଠି ଯେଉଁଠି ମୋର ଦରକାର ଥିଲା, ତ ସେଇଠି ମୁଁ ଲଗେଇଦେଲି ହାଇଲାଇଟର୍। ତ ଏଇଠି ମୁଁ କହିବା ପାଇଁ ଭୁଲି ଯାଇଥିଲି, ଯେଉଁ ବ୍ଲସ୍ ଲଗେଇଛି, ତ ସେଇଟା ଗୋଟେ ମୁଁ ଲିପଷ୍ଟିକ୍ର ମାନେ ଲିପଷ୍ଟିକ୍ଟା ହିଁ ମାନେ ମୁଁ ଲଗେଇକି ବ୍ଲସ୍ କରିଛି। ତ ସେଇଟା ଯେଉଁମାନେ ଚାହିଁଲେ ବି ବ୍ଲସ୍ ବି ଲଗେଇ ପାରିବେ। ହଁ, ଏଇଠି ଆକ୍ଚୁଆଲି ମୁଁ ପାଇଲିନି ବୋଲି ମୁଁ ବ୍ଲସ୍, ତ ତେଣୁ କରିକି ସେଇଠି ମୁଁ ମାନେ ଯେଉଁ ପିଙ୍କ କଲର୍ ମୋ ପାଖେ ସେଟ୍ ଥିଲା, ସେ ଯେଉଁ ଲିପଷ୍ଟିକ୍ରେ ଯେଉଁ ମୁଁ ଲଗେଇଛି ବ୍ଲସ୍, ସେଇଟା ହେଉଛି ବ୍ଲୁ ହେଭେନ୍ର ବି। ତ ତାପରେ ଏଇଠି ମୁଁ ଲିପଷ୍ଟିକ୍ ଲଗେଇଲା ପୂର୍ବରୁ ଲିପ୍ ଗ୍ଲସ୍ ଲଗେଇଥିଲି। ଲିପ୍ ଗ୍ଲସ୍ ସମସ୍ତେ ଲଗେଇବେ ନା ନର୍ମାଲ୍ ଭେସଲିନ୍ ଲଗେଇବେ। ତାପରେ ଏଠି ଲାକ୍ମିର ଗୋଟେ ମୁଁ ନ୍ୟୁଡ୍ ସେଡ୍ ନେଇଥିଲି ଲିପଷ୍ଟିକ୍। ଆଉ ଯେହେତୁ ମୁଁ ମାନେ I ମେକଅପ୍ଟା ଟିକେ ବ୍ଲୁ ହେରିକା ନେଇଛି, ତେଣୁ କରିକି ମୋତେ ଟିକେ ନ୍ୟୁଡ୍ ସେଡ୍ ଭଲ ଲାଗିବ ମାନେ ଏଇ ଗେଟଅପ୍ରେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ତ ମେକଅପ୍ ପୁରାପୁରି ସରିଗଲାଣି। ତ ଏଇଠି ମୋର ଫାଇନାଲ୍ ଲୁକ୍ ଦେଖନ୍ତୁ, କେମିତି ମୁଁ ଦେଖାଯାଉଛି। ଆଉ ହଁ, ଏଇଠି ଗୋଟେ ନେକଲେସ୍ଟା ପକେଇଛି। ମୋତେ ବି ଏତେ ନେକଲେସ୍ ପକାଇବା ପାଇଁ ପସନ୍ଦ ନୁହେଁ, ଯେହେତୁ ଦାଣ୍ଡିଆ ଲୁକ୍ ମାନେ ଯିବି ମାନେ ତ ଅବଭିୟସଲି ମାନେ ବେକଟା ଖାଲି ଲାଗିଲେ ବି ଭଲ ଲାଗିବନି। ତ ଏଇଠି ମୁଁ ପୁରାପୁରି ମାନେ ଇୟରିଙ୍ଗସ୍ ଲଗେଇ ଦେଇଛି ଆଉ ନେକଲେସ୍ ବି ପକେଇଛି। ଆଉ କେମିତି କ'ଣ ଦେଖାଯାଉଛି, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ବି କିଛି ଭୁଲଭାଲ ମେକଅପ୍ରେ ଥିବ, ଦେନ୍ ମୋତେ କହିବେ। Thank you.